ମାରପିଟରେ ଯୁବକ ମୃତ, 20 ଘଣ୍ଟା ପରେ ଶବ ବ୍ୟବଚ୍ଛେଦ। ସବୁଠାରେ ଦଲାଲମାନଙ୍କର ରାଜୁତି। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ସାତପାଟଣାର ଖଣ୍ଡପଡ଼ା ଗ୍ରାମରେ ଦୁଇ ଜଣ ଯୁବକଙ୍କ ମଧ୍ୟରେ ପ୍ରଥମେ ବଚସା ଓ ପରେ ମାରପିଟ ଯୋଗୁଁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ମୃତ ଯୁବକଙ୍କ ନାମ ବୀରସେନ ଦାସ, ବୟସ 27 ଓ ତାଙ୍କ ଘର ଖଣ୍ଡପଡ଼ା ଭଇସାହି ଗ୍ରାମର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏହି ସମ୍ପର୍କରେ ବୀରସେନଙ୍କ ପିତା ପ୍ରଫୁଲ୍ଲ ଦାସ ଦଶପଲ୍ଲା ଥାନାରେ ଏତଲା ଦେବା ପରେ ପୋଲିସ ଏତଲାକୁ ଭିତ୍ତି କରି 254/2022ରେ ଏକ ହତ୍ୟା ମକଦ୍ଦମା ରୁଜୁ କରି ଉଭୟ ରବି ସାହୁ ଓ ଚୈତନ୍ୟ ସାହୁଙ୍କୁ ଗିରଫ କରି ଥାନାରେ ଅଟକ ରଖାଯାଇଥିଲେ ମଧ୍ୟ କିଛି ମଧ୍ୟସ୍ଥି ଦଲାଲ ଏହି ଘଟଣାକୁ ରଫାଦଫା କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଦଲାଲଙ୍କ କଥାରେ ପଡ଼ି ବୀରସେନର ପରିବାର ଓ ସମ୍ପର୍କୀୟ କ୍ଷତିପୂରଣ ଦାବି କରିବା ସହ ଦଶପଲ୍ଲା ଥାନା ସମ୍ମୁଖରେ ଓ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ହୋହାଲ୍ଲା କରିଥିଲେ। ଫଳରେ କିଛି ସମୟ ପାଇଁ ଉଭୟ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବହୁ ବୁଝାସୁଝା କରିବା ପରେ ବୀରସେନର ବାପା ବହୁତ କଷ୍ଟରେ ବ୍ୟବଚ୍ଛେଦ ପାଇଁ ରାଜି ହୋଇଥିଲେ। ରବିବାର ଅପରାହ୍ନ 4 ଘଟିକା ସମୟରେ ପୋଲିସ ବୀରସେନର ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବୀରସେନର ମୃତ୍ୟୁ ସମ୍ପର୍କରେ ଜଣାପଡ଼ିବ ବୋଲି ଦଶପଲ୍ଲା ଥାନା ଅଧିକାରୀ ବସନ୍ତ କୁମାର ସାହୁ ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।